ହଁ, କଷ୍ଟ ତ ହଉଛି, କିନ୍ତୁ ମୁଁ ଏନ୍ଜୟ କରୁଛି, ଯେହେତୁ ଦର୍ଶକ ମାନଙ୍କର ଏତେ ସାରା ଭଲ ପାଇବା ମିଳୁଛି।
ବେଶୀ ବେଶୀ କୋଉଟା ସେଠି ପ୍ରିୟାକୁ ବି ଟର୍ଚର ହଉଥିଲେ, ଏଠି ବଂଶ ବି ଟର୍ଚର ହଉଛି। ମା ଝିଅ ତାହେଲେ ଟର୍ଚର ହେବାକୁ ଜନ୍ମ ହେଇଛନ୍ତି?
ଟର୍ଚର ହବାକୁ ଜନ୍ମ ହେଇନାହାନ୍ତି। ଫ୍ୟାମିଲିରେ ତ ସମସ୍ତଙ୍କର ଇସ୍ୟୁ ଥାଏ। ସମସ୍ତେ କଣ ସବୁ ସାରା ଜୀବନ ଖୁସିରେ ବଞ୍ଚନ୍ତି କି? ତ ପ୍ରୋବ୍ଲେମ ଆସିବ, ପ୍ରୋବ୍ଲେମକୁ ସାମ୍ନା କରିବ। ପ୍ରୋବ୍ଲେମକୁ ଗୋଟେ ଝିଅ କେମିତି ସାମ୍ନା କରିକି ଆଗକୁ ବଢିବ, ତା ଶାଶୁ ଘରେ କେମିତି ସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିବ, ବାପ ଘରେ କେମିତି ସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିବ, ତ ସେଇ ଉପରେ ଜର୍ଣ୍ଣି।
କଣ ସେଠି ରିଅଲ ଲାଇଫରେ ଏମିତି ଗୋଟେ ଶାଶୁ ଘରେ ଆପଣ ପଡିଯିବେ, ସେ ଆପଣଙ୍କୁ ହଇରାଣ କରୁଥିବେ, ସେମିତି ଭାବିଲେ କେମିତି ଲାଗୁଛି?
ଡର ଲାଗୁଛି ଆଉ ଇଚ୍ଛା ହଉନି ବାହା ହବାକୁ।
କେମିତି ଘରଟା ଚାହୁଁଛନ୍ତି?
ମୁଁ ସେମିତି ଭାବିନି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ତ ମୁଁ ସୁନା ଝିଅ ଉପରେ ମାନେ ପୁରା ବୁଡିକି ଅଛି।
ତ ଆପଣ ଲାଗୁଛି ଆପଣ ସୁନା ଝିଅ ରିଅଲ ଲାଇଫରେ?
ରିଅଲ ଲାଇଫରେ କି ନୁହଁ, ସେଟା ମୋ ଘର ଲୋକଙ୍କୁ ପଚାରିଲେ କହିବେ ଆଉ ମୋ ଟିମ୍ ମେମ୍ବର୍ସକୁ ପଚାରିଲେ କହିବେ।
କଣ କହିବେ, ମାନେ ଏତେ ଦିନର ଜର୍ଣ୍ଣି, 1000 ଏପିସୋଡ ବି ସେ ସେକେଣ୍ଡ ସିଜନକୁ ବି ହେଇଗଲାଣି।
ବହୁତ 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 କଷ୍ଟ। ଆମେ ଫାର୍ଷ୍ଟ ଡେ ଠାରୁ ଆଜି ପର୍ଯ୍ୟନ୍ତ ଯଦି କହିବେ, ଆମେ ବହୁତ ଦୁଃଖ ଆଉ କଷ୍ଟକୁ ସାମ୍ନା କରିଛୁ। ତାପରେ ବି ଏନ୍ଜୟର ସହିତ, ଖୁସିର ସହିତ କାମ କରିଛୁ, କେବଳ ଆଜିର ଏ ଦିନକୁ ଦେଖିବା ପାଇଁ।
କେବେ ଅଂଶୁ ଆପଣଙ୍କ ଭଉଣୀ, ଏତେ ସାରା ପ୍ରୋବ୍ଲେମେଟିକ ସବୁ ରହୁଛି ତ, କିନ୍ତୁ ଆପଣ ଅଂଶୁକୁ ଭଲ ପାଆନ୍ତି, କଣ କହିବେ?
ମୁଁ ମୋ ଭଉଣୀକୁ ବହୁତ ଭଲ ପାଏ। ତାପରେ ବି ସିଏ ଚାହେଁ କି ସବୁ ଖୁସି ମତେ କାହିଁକି ମିଳୁଛି, ମାନେ ସିଏ ମତେ ଈର୍ଷା କରେ। ତା ମନରେ ସେମିତି କିଛି ନଥାଏ। ସିଏ ଭାବେ କି ମୋ ପାଇଁ ତାର ସବୁ ପ୍ରୋବ୍ଲେମ ହଉଛି, ଯାହା ଫଳରେ ସିଏ ଯେହେତୁ ଜେଜେମାଙ୍କର ଟିକେ ଲାଲି, ଆଉ ଜେଜେମା ମତେ ଜମା ବି ପସନ୍ଦ କରନ୍ତିନି। ଯୋଉମାନେ ସିରିଏଲ କଣ୍ଟିନ୍ୟୁ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ଆମ ଷ୍ଟୋରି ବେସିସରେ। ଜେଜେମା ଯେହେତୁ ତାକୁ ସପୋର୍ଟ କରନ୍ତି, ତା ମୁଣ୍ଡରେ ଭୁଲ କଥା ସବୁ ପୁରେଇକି ଛୋଟବେଳୁ ଯେହେତୁ ବଡ କରେଇ ଦେଇଛନ୍ତି, ତ ତା ମୁଣ୍ଡରେ ସେଇ ଥିଙ୍କିଙ୍ଗ ଗୁଡାକ ହିଁ ରହିଯାଇଛି।
ତ ଆଗକୁ କଣ ପ୍ଲାନ୍ ଅଛି, ମାନେ କଣ ଏମିତି ମାନେ 1000 ପରେ ଏପିସୋଡ ପରେ ଏମିତି କଣ ଖାସିୟତ ହେବାକୁ ଯାଉଛି?
1000 ପରେ ତ ବହୁତ କିଛି ମାନେ ବଡ ଡ୍ରାମା ହବାକୁ ଯାଉଛି, କାହିଁକି ନା ପ୍ରିୟା ଏବେ ତା ଝିଅ ପାଇଁ ଷ୍ଟାଣ୍ଡ ନବ। ପ୍ରିୟା ତା ଝିଅ ପାଇଁ ଲଢିବ। ତା ଝିଅ ଯୋଉ ମିଛ କେସରେ ଫସିଛି, ସେଥିରୁ କେମିତି ତା ବଂଶକୁ, ମାନେ ତା ଝିଅକୁ, ବଂଶକୁ ଉଦ୍ଧାର କରିବ, ସେଇଟା ତ ନିହାତି ଦର୍ଶକ ମାନେ ପୁରା ଚାହିଁକି ବସିଛନ୍ତି କଣ ପ୍ରିୟା କରିପାରିବ।
କଣ କହିବେ, ପାଠ ପଢା ଚାଲିଛି ଏପଟେ, ସକାଳୁ ରାତି ଯାଏ ସୁଟିଂ ସେଟରେ କେମିତି ବାଲାନ୍ସ କରୁଛନ୍ତି?
ବହୁତ କଷ୍ଟ ହଉଛି, ବହୁତ।
କଲେଜରେ କହୁନାହାନ୍ତି ତୁ ଏତେ ସୁଟିଂ ଛାଡିକି ଏଇଠି କଣ କରୁଛୁ, ଏମିତି କହିନାହାନ୍ତି?
ହଁ, କଲେଜରେ ପଚାରନ୍ତି କି କେତେ ସମୟ, କେତେବେଳେ ସୁଟିଂ ଯାଉଛୁ, ଆସୁଛୁ କେତେବେଳେ, ପୁଣି କେମିତି ଏକ୍ଜାମ ଦବାକୁ ପଳେଇ ଆସୁଛୁ, ମ୍ୟାନେଜ କରିବାକୁ ପଡିବ।
ଏକ୍ଜାମରେ କେବେ ରେଜଲ୍ଟ ଖରାପ ହେଇନି?
ନା, କେବେ ଖରାପ ହେଇନି। ମତେ ସେଥିପାଇଁ ସୁଟିଂ ସେଟ୍ରେ ବି ବହୁତ ସପୋର୍ଟ କରନ୍ତି କି ମତେ ଟିକେ ଜଲ୍ଦି ଛାଡ଼ି ଦିଅନ୍ତି, ତାକି ମୁଁ ଘରେ ଯାଇକି ଟିକେ ଜଲ୍ଦି ପଢିଦିଏ, ପଢାପଢି ସାରିକି ୟା ସହିତ ଯେମିତି ଦିଟାଙ୍କ ମ୍ୟାନେଜ କରିପାରିବି। ସେଥିପାଇଁ ମତେ ସମସ୍ତେ ସପୋର୍ଟ କରିଛନ୍ତି ସେଥିପାଇଁ।
ସୁଟିଂ ସେଟରେ ପଢନ୍ତି କି ନା?
ହଁ, ସୁଟିଂ ସେଟ୍ରେ ପଢେ, ଯେ ଯୋଉ ଫାଙ୍କା ଟାଇମ୍ ଥାଏ, ଏକ୍ଜାମ ଥାଏ, ଟେନସନ ଥାଏ।
ଯୋଉ ରାତିରେ ଲେଟ୍ ନାଇଟରେ ଘରକୁ ଯାଆନ୍ତି ବହୁତ ଥର ସୁଟିଂରେ, ମାମା ରାଗନ୍ତି କି ନାହିଁ?
ମାମା ଆକ୍ଚୁଆଲି ସବୁଦିନ ତ ପାଖରେ ରୁହେନି, ଫିର ବି ଯେତେ ଦିନ ପାଇଁ, ମାନେ ଧର ଦିନେ ଦି ଦିନ ପାଇଁ ଆସେ, ମୋ ଘରକୁ ଯେତେବେଳେ ଲୋକ ଆସିଥାନ୍ତି, ରିଏଲିଟିରେ ଯଦି କହିବି, ସେତିକି ବେଳେ ହିଁ କାହିଁକି ମୋର ସବୁଠୁ ବେଶୀ ଲେଟ୍ ନାଇଟ୍ ହୁଏ, ମୁଁ ବି ବୁଝିପାରେନି। ଫିର ବି କେବେ କେବେ ମୁଁ କହିଲେ ଜଲ୍ଦି ଛାଡ଼ି ଦିଅନ୍ତି, ଯାହାଫଳରେ ମୁଁ ଫ୍ୟାମିଲି ମେମ୍ବରଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିପାରେ।
କଣ କହିବେ, ସମ୍ଭବକୁ ନେଇକି ଆପଣଙ୍କ ବଣ୍ଡିଙ୍ଗଟା କେମିତି ରୁହେ, ମାନେ ରିଅଲରେ?
ରିଏଲରେ ବହୁତ ଭଲ ବଣ୍ଡିଙ୍ଗ ଆମ ଦି ଜଣଙ୍କର। ସେମିତି ବେଳେବେଳେ ଝଗଡ଼ା ହେଇଯାଏ, ବେଳେବେଳେ ରାଗରୁଷା ହେଇଯାଏ, ବଟ୍ ଆମ ଦି ଜଣଙ୍କ ଭିତରେ ବହୁତ
ଯଦି ଯିଏ ରାଗିଲା, ମାନେ ସୁଟିଂ ସେଟ୍, ମାନେ ସୁଟିଂ ପରେ କିଏ ବେଶୀ ତାକୁ ମାନେ ମନାଏ?
ମାନେ ସେମିତି ଆମ ଭିତରେ କେହି ଏତେ ଜୋରେ ରାଗରୁଷା ହେଇନି ଯେ ଆମେ କାହାକୁ ମନେଇବୁ।
ନାଇଁ, ଏମିତି କିଛି ହେଇଛି ନା ସୁଟିଂ ମାନେ ରାଗିକି ଯାଇଛ ସୁଟିଂ କରିବା ପାଇଁ ଆଉ ମୁଡ୍ ନଥିବ ମାନେ ଡାଇଲଗ କହିବା ପାଇଁ?
ହଁ, ମାନେ ଧର କିଛି ଗୋଟେ ପର୍ସନାଲ ଜିନିଷକୁ ନେଇକି ଧର ମୁଡ ଅପସେଟ ହେଇଯାଇଛି, କିଛି ଘର ପ୍ରୋବ୍ଲେମ ହଉ କି ଯୋଉ ଜିନିଷକୁ ହଉ, ମୁଡଟା ଆମକୁ ଠିକ କରିବାକୁ ପଡିବ, କାହିଁକିନା ଆମେ ଯଦି ମୁଡ ଠିକ ନ କରିବୁ, ଆମ ପରଫର୍ମାନ୍ସ ଖରାପ କରିଦବୁ, ତ ଅଡିଏନ୍ସ ମାନେ ଆମକୁ ତ ଖରାପ ହିଁ କହିବେ। ଅଡିଏନ୍ସ ମାନେ ଆମକୁ ଆଉ କେମିତି ଭଲ ପାଇବା ଦେବେ?
ଆସୁଛି ପୁରା ଲୁକ୍ ଅଲଗା ଅଲଗା ଲାଗୁଛି ତୁମର, ମାନେ କେତେବେଳେ ପତଲା, କେତେବେଳେ ମୋଟା, ଆଜି କଣ ବେଶୀ ପତଲା ଲାଗୁଛ?
ଅଲଗା। ଡବଲ କ୍ୟାରେକ୍ଟରରେ ବହୁତ ଖଟଉଛନ୍ତି ତ ସେଥିପାଇଁ ପତଳା ହେଇଯାଇଛି।
କେତେ ସମୟ ଖଟଉଛନ୍ତି?
ବହୁତ ଖଟଉଛନ୍ତି।
କଣ ଖାଇବାକୁ ବେଶୀ ଭଲ ପାଆନ୍ତି ପ୍ରିୟା?
ହଁ, ମୋର ଫେଭରେଟ ଖାଇବା ହଉଛି ପଖାଳ।
ପଖାଳ ସାଙ୍ଗରେ?
ପଖାଳ ସାଙ୍ଗରେ ଆଳୁ ପୋଡା ହେଇଗଲେ ଜବରଦସ୍ତ।
ଏବେ ଶ୍ରାବଣ ଚାଲିଛି, ଶ୍ରାବଣ କରନ୍ତି କି ନାହିଁ?
ଶ୍ରାବଣ ମାସ ନା କରେନି, ଫିର ବି ଆଜି ପର୍ଯ୍ୟନ୍ତ ଖାଇନି ଏପର୍ଯ୍ୟନ୍ତ, ମାନେ ମାସ ଆରମ୍ଭରୁ ଆଇଁଷ ଖାଇନି।
ତ ଆଗକୁ ମାସ ଯାକ ଆଇଁଷ ନ ଖାଇବା କଣ୍ଟିନ୍ୟୁ କରିବା?
କିଛି ନାହିଁ, ମୋର ଯେହେତୁ ନନଭେଜ ଫେଭରେଟ ନୁହଁ, ତ ଭାବିନି କିଛି ଖାଇବା ପାଇଁ।
ତ ଦର୍ଶକଙ୍କୁ କଣ କହିବେ 1000 ଏପିସୋଡ କମ୍ପ୍ଲିଟ୍ ହେଇସାରିଛି?
1000 ଏପିସୋଡ ପାଇଁ ମୋ ଦର୍ଶକମାନଙ୍କୁ ଏଇଆ କହିବି ଯେ ଆରମ୍ଭରୁ ସୁନା ଝିଅକୁ ଏତେ ସାରା ପ୍ରୋବ୍ଲେମ ଭିତରେ ବି ଆପଣମାନେ ଭଲ ପାଇବା ଆଉ ଆଶୀର୍ବାଦ ଦେଇଛନ୍ତି, ସେଇ ସେମ୍ ଭଲ ପାଇବା ଆଉ ଆଶୀର୍ବାଦ ଆଗକୁ ମଧ୍ୟ ଦେଇ ଚାଲିଥାନ୍ତୁ, ଯେମିତି ଆମେ ଆହୁରି ଆଗକୁ ଯିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।